ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନିୟୁ ଟୁରିଷ୍ଟ ସ୍ପୋର୍ଟସ ଉଦ୍‌ଘାଟିତ। ଢେଙ୍କାନାଳ ବଜାର ଜବାହର ଚୌକଠାରେ ପ୍ରଥମ ଥର ପାଇଁ ଖୋଲିଲା ନିୟୁ ଟୁରିଷ୍ଟ ସ୍ପୋର୍ସ ଦୋକାନ। ଏହାକୁ ନୀଳମଣି ପାତ୍ର ଉଦ୍‌ଘାଟନ କରିଥିଲେ। ଏହି ଉଦ୍‌ଘାଟନ ଉତ୍ସବରେ ପାର୍ବତୀ ପାତ୍ର, ରାମଚନ୍ଦ୍ର ପାତ୍ର, ଜୟନ୍ତୀ ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ସଞ୍ଜୀବ ପାତ୍ର ଓ ଭଜମୋହନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦୋକାନରେ ପିଲାମାନଙ୍କ ପାଇଁ ଖେଳ ଉପକରଣ ଯଥା badminton bat, cricket ball, carrom, football, gym ସାମଗ୍ରୀ, ପୁରସ୍କାର ବିତରଣ ପାଇଁ କପ୍ ଓ ସିଲ୍ ଇତ୍ୟାଦି 20% କମ୍ ରେଟ୍ରେ ବିକ୍ରି କରାଯାଉଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା ନମସ୍କାର, ସଞ୍ଜୀବ ପାତ୍ର, ନିୟୁ ଟୁରିଷ୍ଟ ସ୍ପୋର୍ସ ଜବାହର ଚୌକରେ ଆଜି ଓପନିଂ ସେରିମନି ଅଛି ଆଉ ସମସ୍ତେ ଆସିକିନି ଆଟେଣ୍ଡ କରିପାରିବେ। ଏଇଠି ସବୁ ସ୍ପୋର୍ଟସ ଜିନିଷ, ଜିମ୍ ଆଇଟମ୍ ସବୁ ପରଫେକ୍ଟ ପ୍ରାଇସ୍ରେ ମିଳିବ। ୱିଥ୍ ଆଜି ଫ୍ଲାଟ୍ 20% ଡିସକାଉଣ୍ଟରେ ମିଳୁଛି। ଆସିକିନି ଜଏନ୍ କରିବେ। ନମସ୍କାର।